ସେ କେମିତି ହଉଛନ୍ତି। ହଁ, ଇଏ କଣ? ଇଏ କି କାନ୍ଦ?
ବୁଲି ତୋ ସକାଶେ ଶଳା ଅଭିଶାପ ଦେଇଛୁ ଶଳା ବୁଲି।
ମୁଁ ଅଭିଶାପ ଦେବି, ମତେ ନେଇକିନା ନ ଗଲେ ମୁଁ ଅଭିଶାପ ଦେବି।
ଖାଇବିନି।
ନ ଖାଅ, ଉପାସ ରୁହ। ମୁଁ ତ ଜାଣିଛି ତମେ ଉପାସ ଶୋଇପାରିବନି।
ଶଳା ଆରି ସକାଶେ ଏଇ ଶଳା ଅଭିଶାପ ଦେଲା, ସେଥିପାଇଁ ମୋ ଭାଇକୁ ଝାଡା ମାଇଲା।
ତାହେଲେ ତମେ କାନ୍ଦିବ ନା କଣ?
ତୋ ସକାଶେ ଶଳା 4-5 ଦିନ ହେଇଗଲା ଶଳା ବୁଲିବାକୁ, କାଲି ଗୋଟେ ଦିନ ଯାଇଥିଲା, ଆଉ ଯାଇପାରିଲିନି ଶଳା ଚୋର।
ମୁଁ ଯୋଉ ଟିକେ ବୁଲିଛି, ତମେ ମତେ ଆଜି କହିଥିଲ କି ମତେ ବୁଲେଇବ, ତା ଚକିରେ ବୁଲେଇବ ଆଉ କିଣା କିଣି କରିଦେବ।
So guys, good morning, welcome to our new vlog. ଆଜିର ବ୍ଲଗ ଷ୍ଟାର୍ଟ ହଉଛି ପୁରା ଆମ ଧବଳେଶ୍ୱର ଦୋକାନରୁ, ପୁରା ନ୍ୟୁ ଦୋକାନରୁ। କାହିଁକିନା ଆଜ୍ଞା ସକାଳ 8:30, ମୁଁ ଆଇଲିଣି 7:30 ଭୋରୁ। ଆଉ ଦୋକାନରେ ଅଛି। ମୁଁ କହିଲି ଏଇଠି ଟିକେ ବସିକି ଏଡିଟିଂ କରିଦେବା, ଏଡିଟିଂ କରିଦେଇ ଯିବା ଆଉ ଅପଲୋଡ ଲଗେଇବା ତ ଘରେ ଲଗେଇବା। ଆଉ ମୁଁ ଦୋକାନରେ ବଇଛି, ଭାଇ ବୋଧେ ତାର କାମ ଫାମ ଗାଧା ଗାଧି କରୁଛି। ସେ ଗାଧେଇକି ଆସିକି ବସିଗଲେ ମୁଁ ପଳେଇବି ଆଉ ଘରକୁ। ଆଉ କ'ଣ କହିବି, ଆଜି କାଲି ପୂର୍ବ ବ୍ଲଗ ତ ଜାଣିଥିଲେ କେମିତି ଆମେ ବୁଲିବାକୁ ଯାଇଥିଲୁ ମାନେ ବୈଶାଖୀ ମେଳା। ଆଜି ସଣ୍ଡେ, ଆଜି ବି ଯିବା। ଆଜି ପାଗ ଭଲ ରହିଲା, ବର୍ଷାକୁ ଭରସା ନାହିଁ, ଖରା ଦିନ ବର୍ଷା ହଉଛି ଗୋଟେ ସକାଳୁ, ଆଜି ବି ମେଘ ପାଗ କରୁଛି। ବର୍ଷା ଯଦି ନହେଲା ଆଜି ସିଓର ବୈଶାଖୀ ମେଳା ଆଜି ବି ଯିବା, ବୁଲିବାକୁ ଯିବା। ଆଜି ଗୁଗୁକୁ ନବାନି, ଗୁଗୁକୁ କୋଉଠି ହେଲେ ଗୋଟେ କାହାକୁ ଗୋଟେ ବିକି ଦେଇକି, 2-3 ଘଣ୍ଟା ପାଇଁ ବିକି ଦେଇକି ଆମେ ପଳେଇବା ବୁଲିବାକୁ। ସମସ୍ତେ ବୁଲିବାକୁ ପଳେଇବା, ବୁଲିକି ଆସିବା, ଦେଖିବା ବୈଶାଖୀ ମେଳା ପୁରା ବଢିଆ ସାରେ, ମାନେ ଆପଣଙ୍କୁ ପୁରା ଟିକି ନିକି ଟିକି ନିକି ଟିକି ନିକି ସବୁ ଦେଖେଇବି ଆପଣଙ୍କୁ, ହେଲା। ଆଉ ଅବିକା ଆମେ ଅଛୁ ଦୋକାନରେ। ଆଉ କଥା କ'ଣ କହିବାର ଥିଲା କି ଆଜି ତ ରବିବାର, ଆଜି ବୈଶାଖୀ ମେଳା ରାତିରେ ଯିବା। ଆପଣ ବ୍ଲଗରେ ବନି ରହିଲେ ଆଗକୁ ଆଗକୁ କ'ଣ ହଉଛି ସବୁ କିଛି ଦେଖିପାରିବେ। ଆଉ ଅବିକା ଯଦି ଚ୍ୟାନେଲ ନୂଆ ଅଛନ୍ତି, ମୋ ମୁହଁଟାକୁ ନୂଆ ଦେଖୁଛନ୍ତି, ମୋର ଗୋଟେ ଛୋଟ ଚୁଙ୍ଗୁଡ଼ି ପୁଅ ଅଛି ଗୋଟେ, ଚୁଲ ଚୁଲ ଚୁଲା ଚୁଲୁ ଚୁଲୁ ଦାନା, ତାକୁ ବି ଯଦି ନୂଆ ଦେଖିଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ ତ ମୋ ପୁଅ ପାଇଁ ନିଶ୍ଚୟ କରିବେ, ସବସ୍କ୍ରାଇବ କରିବେ ଆଉ ଲାଇକ୍ କମେଣ୍ଟ ନିଶ୍ଚୟ ଗୋଟେ ଛାଡ଼ିବେ। ଆଉ ଏବେ ଚାଲନ୍ତୁ, ଆଗକୁ କ'ଣ ହଉଛି ମୁଁ ଆପଣଙ୍କୁ ଦେଖେଇବି। ଏବେ ଟିକେ ମୁଁ ଏଡିଟିଂ କରିଦିଏ, ତାପରେ ଘରେ ଗଲେ ଆପଣଙ୍କ ସହିତ ପୁଣି ଦେଖା ହଉଛି। ଚାଲନ୍ତୁ।
Bye bye, tata, good bye, गया।
ସୋ ଗାଇସ୍, ଆଜ୍ଞା ମୁଁ ଧବଳେଶ୍ୱରରୁ ପଳେଇ ଯାଇଛି, ମାନେ ଘରକୁ ଯାଉଛି। ଆଜ୍ଞା ଟାଇମ୍ ହେଲାଣି ସକାଳ 10:30। ଟିକେ ଡେରି ହେଇଗଲା, ବସିକି ଏଡିଟିଂ କରୁଥିଲି, ଭାଇ ବି ଗାଧଉଥିଲା ବୋଲିକି ଡେରି ହେଇଗଲା। ଆଜ୍ଞା ଯାଉଛି ଘରକୁ। ଆଜି କିନ୍ତୁ ମସ୍ତ ପୁରା ଖରା ହେଇଛି। କାଲି ପୁରା ଏତେ ମେଘ ହେଇଥିଲା, ମେଘ ବର୍ଷା ହେଇଥିଲା, କିନ୍ତୁ ଆଜି ବଢ଼ିଆ ପୁରା ଆକାଶ ପୁରା ଫାଙ୍କା, ଜୋରେ ଖରା ହେଇଛି। ଚାଲନ୍ତୁ ଜଲ୍ଦି ଘରକୁ ଯିବା, ମତେ ଭୋକ ଜୋରେ କଲାଣି। ଘରେ ଗଲେ ଆଗେ ଖାଇ ଦେଇକି ତାପରେ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ଆଗେ ଯିବା ଖାଇବା, ଆଗେ ଭୋକ ଜୋରେ କଲାଣି। ଗାଇସ୍, ଗୁଡ୍ ଇଭିନିଂ। ଆଜ୍ଞା ଟାଇମ୍ ହେଲାଣି ସନ୍ଧ୍ୟା 5:30 ହବ ବୋଧେ। ଏକାଥରେ ମୁଁ ଆପଣ ସକାଳେ ବ୍ଲଗ୍ ଦେଖିଥିଲି ଦୋକାନରେ, ତାପରେ ଅବିକା ବ୍ଲଗ୍ ଷ୍ଟାର୍ଟ ହେଉଛି ସିଧା ମାନେ ସନ୍ଧ୍ୟାବେଳେ ଗୁଡ୍ ଇଭିନିଂ ବ୍ଲଗ୍। କ'ଣ ପାଇଁ ନା ଆଜି ପୂର୍ବ ବ୍ଲଗ୍ ଏତେ ଲଙ୍ଗ ଭିଡ଼ିଓ ଥିଲା ଯେ ଏତେ ଲଙ୍ଗ ଭିଡ଼ିଓ, ତାପରେ ମୋର କାମ ବି ଥିଲା, ସେ ଚକରେ କାମ କରିବି, ବ୍ଲଗ୍ କରିବି, ଏଡିଟିଂ କରି କରି ଭିଡ଼ିଓ ପୋଷ୍ଟ ହେଲା ଅଲରେଡ଼ି 2:30 ବେଳେ। ଦିନ 2:30ରେ କେତେବେଳେ ଭିଡ଼ିଓ ପୋଷ୍ଟ ହେଇନି। ଆଉ ଗୋଟେ ଲଙ୍ଗ ଭିଡ଼ିଓ ବି ଥିଲା, ମାନେ 32 ମିନିଟ୍ କେତେ ସେକେଣ୍ଡର ଭିଡ଼ିଓ ଆଜି ପୋଷ୍ଟ ହେଇଛି ପୂର୍ବ ବ୍ଲଗ୍। ଆପଣମାନେ ଯଦି ଦେଖିଥିବେ ବୈଶାଖ ମେଳା ବ୍ଲଗ୍, ମୁଁ କହିଲି ଯାଇନୁ ଯାଇନୁ, 3 ଦିନ ହେବ ଯାଇନଥିଲୁ, ଚତୁର୍ଥ ଦିନ ଗଲୁ, ଏକାଥରେ ଗୋଟେ ଲଙ୍ଗ ଭିଡ଼ିଓ କେତେ ଏକାଥରେ ଲଙ୍ଗ ହେଲା। ମୁଁ କହିଲି କିଛି କାଟିବାନି, ପୁରା ଲଙ୍ଗ ଭିଡ଼ିଓ ଗୋଟେ କରିଦେବା ଏକାଥରେ, ଯାହା ଦେଖିଛୁ ସବୁ ଛାଡ଼ିଦେବା। ଆହୁରି କଲେ କରିଥିଲେ ଘଣ୍ଟା ହେଇଯାଇଥାନ୍ତା, ତଥାପି ଟିକେ ଟିକେ କାଟିକି କରିଦେଇଛି। ଆଉ ସେଇ ଚକରେ ଆଉ କିଛି ବ୍ଲଗ୍ ହେଇପାରିଲାନି ଦିନ ସାରା। ମୁଁ କହିଲି ଏକାଥରେ ଗୁଡ୍ ଇଭିନିଂ ବ୍ଲଗ୍ ଷ୍ଟାର୍ଟ କରିଦିଏ, ତାପରେ ରାତିରେ ଆଜି ସଣ୍ଡେ ଯେହେତୁ ଆଜି ବି ଯେମିତି ହେଲେ ବୁଲିବାକୁ ଯିବା, ସେଥିପାଇଁ ବୁଲିବାକୁ ଗଲେ ଏକାଥରେ ବ୍ଲଗ୍ ହେବ। ଆଉ ଆଜି ଯେହେତୁ ସଣ୍ଡେ, ସେଥିପାଇଁ ଆମର ତ ଖାଲି ବନ୍ଦ ଉପରେ ଖାଲି ଘୋ ଘା ଗାଡ଼ି ହେଲା, ଖାଲି ଘାଇଁ ଘାଇଁ ଗାଡ଼ି ଘଣ୍ଟା ଯାଉଛି। କାରଣ ସଣ୍ଡେ ମାନେ ସମସ୍ତେ ବୁଲିବାକୁ ଯାଉଛନ୍ତି। ମୁଁ ବି ଭାବିଲି ଇଭିନିଂ ୱାକ୍ ନ କରିକି କୁଆଡ଼େ ଟିକେ ବୁଲି ଦେଇକି ଆଗେ ବ୍ଲଗ୍ କରିଦେବି, ତାପରେ ରାତିରେ ବୁଲିବାକୁ ଯିବ। ତାପରେ ମୁଁ କହିଲି ନାଇଁ, ଏକାଥରେ ଗୁଡ୍ ଇଭିନିଂ ବନେଇଦେବା, ତାପରେ ଏକାଥରେ ବୁଲିବାକୁ ଗଲେ ବ୍ଲଗ୍ କଲେ, ନହେଲେ ବ୍ଲଗ୍ ବହୁତ ଲଙ୍ଗ ହେଇଯାଉଛି। ଆପଣମାନେ ବହୁତ ଫୁଲ୍ ଦେଖୁଛନ୍ତି କି ନ ଦେଖୁଛନ୍ତି ସେଇଟା ବି ମୋତେ ସକ୍ ଲାଗୁଛି। ଏବେ ମୁଁ କହିଲି ନାଇଁ, ଅଳ୍ପ ଟିକେ ବନେଇବା, ଛୋଟ ବନେଇବା, ମସ୍ତ ବନେଇବା। ଆଉ ଏବେ ମୁଁ ତ ଇଭିନିଂ ୱାକ୍ରୁ ଘରକୁ ଫେରୁଛି, ତାପରେ ଯିବି ଭାଇକୁ ଆଣିବାକୁ। ସେଠୁ କାମ ସାରିକି ଆଇଲେ ଗୁଗୁ ମମି ରୋଷେଇ କରିସାରିଲେ, ଭାବିଛୁ ଆଜି ମମି ଯଦି ଯିବ ତାହେଲେ ଭାଇ, ମମି, ମୁଁ, ଗୁଗୁ ମମି, ଗୁଗୁ ସମସ୍ତେ ଯିବା ବୁଲିବାକୁ। ଆଉ ଏବେ ଚାଲନ୍ତୁ, ଆଉ କ'ଣ କହିବି, ଏବେ ଚାଲନ୍ତୁ, ଆଉ ଟିକେ ପରେ ମୁଁ ଦେଖା ହେଉଛି। ଆଉ ଏଇଟା ଚାଲିଦିଏ, ଘରେ ଗଲେ କେତେ ଦେଖା ହେଉଛି, ଚାଲନ୍ତୁ। ଆଉ 5:30 ହେଇଗଲାଣି, ମୁଁ ଆଜ୍ଞା ଚାଲିକି ଘରକୁ ପଳେଇ ଯାଇଛି। ଚୁଲୁ ତ ଉଠି ଯାଇଛି। ଗୁଗୁ ମମି ଦେଖନ୍ତୁ କ'ଣ କରୁଛି। ଏଇ କ'ଣ କରୁଛୁ?
ଦେଖାଯାଉନି ତ ମୁଁ ଗଳଉଛି ବୋଲି।
ଗାଇସ୍ କହିଛୁ, ଗାଇସ୍ କହିଦେ ତୋ ପୁଅ ଭଳିଆ।
ଗାଇସ୍, ଏଇ ଲୋକଟାକୁ ଦେଖାଯାଏନି ମୁଁ କଣ କରୁଛି ବୋଲି।
ହଁ, ଆଜି ବୁଲିବାକୁ ଯିବୁ? ହଁ, କିଏ ନବ? ହଁ, ସତ? ହଁ, ଠିକ ଅଛି। ଗାଇସ୍, ଅବିକା ଟାଇମ୍ ହେଲାଣି କେତେ ଜାଣିଛନ୍ତି? ମୁଁ ଆପଣ ସନ୍ଧ୍ୟାବେଳେ ଖାଲି ଇଭିନିଂ ୱାର୍କରେ ଦେଖାଇଥିଲି। ଅବିକା ସମୟ ହେଲାଣି 9ଟା ଆଜି 10 ମିନିଟ୍। ଗୁଗୁ ମାମି ଏମିତି ପଡ଼ିକି ରହିଛି, ଭିଡ଼ିଓ କିଛି ବି କରିନି। କ'ଣ ପାଇଁ କରିନୁ?
ମତେ ନେଲାନି।
କୁଆଡ଼େ?
ବୈଶାଖୀ ମେଳା।
ଆଗକୁ ଆଜି ଧୋକା ଦେଇଛି ମୁଁ ନା?
ଧୋକା ଦେଇ ଦଉଛନ୍ତି ମତେ। ଦେଖିଲି, କାଲି ମୁଁ କହିଥିଲି ନା ଆପଣମାନଙ୍କୁ, ସାକ୍ଷୀ ରହିଛନ୍ତି ନା ଆପଣମାନେ, ଧୋକା ଦେଇଦେଲେ।
ଅଇକା ରାତି 9ଟା ହେଲାଣି, ଏବେ ଯାଉଛୁ ଭାଇ, ମୁଁ, ମାନସ ଯାଉଛୁ ବୁଲିବାକୁ। ଗୁଗୁ ମମି ଯିବନି ଆଜି, ରୋଷେଇ ଚକରେ ଡେରି ହେଇଗଲା, ସେଥିପାଇଁ ଆଜି କ୍ୟାନସେଲ। ତତେ ଧୋକା। ଆଜିକୁ କେତେ ଦିନ ହେଇଗଲା? 5 ଦିନ ବୈଶାଖୀ ମେଳା ହେଇଗଲା, କିନ୍ତୁ ତୁ କାଲି ଯାଇଛୁ, କାହିଁ ନେଲିନି? କାଲି କହିଥିଲା ଗୁଗୁ ମମି କିଣିବ ବୋଲି କିଛି ନା କିଛି। ତାକୁ ମୁଁ ସଂକଳ୍ପ ଦେଇଥିଲି କିଣିଦେବି ତୋର ପାଇଁ।
ସବୁ ସଂକଳ୍ପ ତ ଭାଙ୍ଗୁଛନ୍ତି, କଣଟା ମତେ?
ତା କଥା ଛାଡ଼ନ୍ତୁ, ଆମେ ଚାଲନ୍ତୁ ବୈଶାଖୀ ମେଳା ବୁଲିବାକୁ ଯିବା। ଏ, ଓ, ଯାଇଲ ମୁଁ ଟେଙ୍ଗେଇଥିଲି ଚୁଟିଟାକୁ। ଦେ ଲାଗିନି ମୋ ଚୁଟିରେ ସ୍ମାର୍ଟନେସ୍। କାଲି ଟିକେ ଚୁଟି କଟା ହବ। ସୋ ଗାଇସ୍, ତାହେଲେ ଚାଲନ୍ତୁ, ବହୁତ ଡେରି ହେଇଗଲାଣି, ଭାଇ ଶୋଧିବ ନହେଲେ, ଭାଇ ଠିଆ ହେଇଛି ବାଟରେ। ଚାଲନ୍ତୁ ଆମେ ଯିବା ବୈଶାଖୀ ମେଳା। ଆଜି ଯେହେତୁ ସଣ୍ଡେ, ଭିଡ଼ ହେଇଥିବ ଟିକେ ଏକ୍ସପ୍ଲୋର।
अरे, कहना क्या चाहते हो?
ମୁଁ ଟିକେ ସିଆଡ଼ିକା ଇଂଲିଶ ସିଏ ବୁଝିପାରିବେନି ଆପଣ। ଆମେ ମାନେ ଦେଖେଇକି ଆସିବା ଆଉ ଆପଣଙ୍କୁ କଣ ହଉଛି। ଆଉ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ତା କଥା ରାଇଟ୍ ଅଭଦ୍ରାମି। ଚାଲନ୍ତୁ, ଚାଲନ୍ତୁ ଯିବା। ସୋ ଗାଇସ୍, ଅଇକା ମୁଁ ବୁଲିବାକୁ ଆମେ ବାହାରିବାକୁ କହିକି ଆଇଲି ବୁଲିବାକୁ ଯିବୁ ବୋଲି, ଏଇ ମୋ ଭାଇ ସକାଶେ ବୁଲିବା କ୍ୟାନସେଲ, କ୍ୟାନସେଲ। ଶଳା କହିଲା ମୋ ଝାଡ଼ା ଲାଗିଲାଣି, ଇଏ ଲାଗିଲା, ରାତି 9ଟା ହେଲାଣି, ଆଜି ଯିବାନି ବୁଲିବାକୁ, କ୍ୟାନସେଲ। କ'ଣ କରିବ, ମନ ଖରାପ। ଚାଲନ୍ତୁ, ମୁଁ ଘରେ ଆପଣଙ୍କୁ ଷ୍ଟୋରି ଶୁଣେଇବି, ଚାଲନ୍ତୁ।
A few moments later.
Finally ଦୁଃଖର ସହିତ କହିବାକୁ ପଡୁଛି, 9ଟା ଦେଖିଲେ 20। ମୁଁ ଯାଇଥିଲି କେତେବେଳେ? 9ଟା ବେଳକୁ ବାହାରିକି। ଏୟାରି ଗୁଗୁ ମମିର ଅଭିଶାପ ସକାଶେ ମନେ ହଉଛି ବେକକୁ ମୋଡ଼ିକି କୁକୁଡ଼ା ଭଳିଆ ମୋଡ଼ି ଦିଅନ୍ତି ତୋର।
କୋଉ ଖୁସିରେ?
ଦେବୀ ଗୋଟେ ଖୁନ୍ଦା।
ଦେବୀ ଗୋଟେ ଖୁନ୍ଦା।
ମାନେ ମୁଁ ଖାଲି କହିଲି।
ମୁଁ ଦେଇଦେଲି।
ଚିଲୁ ଦେଖନ୍ତୁ କଣ କରୁଛି ଯେ, କହିଦେ ଗାଇସ୍। ଚିଲୁ ଖୁସି ହେଇଗଲା।
ସିଏ କହିଥିଲା।
ବୁଲିବାକୁ ଯାଇପାରିଲୁନି ଭାଇ। ଠିକ ବାହାରିକି ମୁଁ ଗଲି ଆମର ବରି ଗଲା ପରେ ମାନସ ରାଜି ହେଲା, ସେ ତା କାମ ସରିଗଲେ। ଭାଇ ଝାଡା ମାଇଲାଣି, ରାତି 9ଟା ହେଲାଣି, ଅବିକା କେତେ ଘଣ୍ଟା ବୁଲିବା ହେଲା, ତାର ସବୁ ପ୍ରୋବ୍ଲେମ ହେଲା। ଏଇଟା ଇଏ କଣ କହିବି, ମାନେ ରବିବାର ଥିଲା, କ୍ୟାନସେଲ ୟାର।
ମୁଁ ତ ଘରେ ବସିଲି, ତମେ ତ ବୁଲିବାଲି ଆସିଲଣି।
ଅଭିଶାପ ଦେଇଦେଲୁ, ଅଭିଶାପ ଦେଇଛୁ କେମିତି? ରାଙ୍କାଳି ଭଳିଆ ହଉଛି ଖାଲି ବୁଲିବାକୁ ଗଲେ।
ମତେ ନ ନେଇକି ଗଲେ ଏମିତି।
ଇଲୁ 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 ଇଲୁ, କଣ କାଟିଲାଣି କାଗଜ ପତ୍ର। ଚିଲ୍ଲୁ, ତମେ ସେଇଟା କାହିଁ ଖୋଲୁଛ? କଣ ଖାଉଛ? କଣ ଖାଉଛ?
ବିକୁ।
ବିକୁ ହୁ କହିଦିଅ ପାପୁ। ଆଉ ଛାଡ଼ନ୍ତୁ, ବୁଲିବାକୁ ତ ଯାଇ ହେଲାନି ଆଜି ତ ଏତେ ଛୋଟ ବ୍ଲଗ ହେଇଛି। ଚାଲନ୍ତୁ, କେତେବେଳେ ଖାଇବା ଡିନର ବେଳେ ଦେଖା ହଉଛି ଆପଣଙ୍କ ସହିତ। ଆଉ ଏଇ ଅଭିଶାପ ଦେଲା ହେଲାନି। ଆଉ ଆଜି ଛୋଟ ବ୍ଲଗ, ବହୁତ ଛୋଟ ବ୍ଲଗ, ଆପଣଙ୍କୁ ପସନ୍ଦ ନ ଆସିଲେ
ମୋ କଥା ଯଦି ନ ମାନିବେ, ମୁଁ ଏମିତି ଏମିତି ଅଭିଶାପ ଦେବି।
A few moments later.
Guys, ମୁଁ ଅବିକା ନେଇକି ଆସିଲିଣି ଖାଇବା। ରାତି ହେଲାଣି 10ଟା। ଦେଖନ୍ତୁ, ରାତି 10ଟା ହେଲାଣି। ମୁଁ ଖାଇବା ନେଇକି ଆସିକିନା ଏଇଠି ରଖିଲିଣି। ମୁଁ ଅଧା ପୁଣି ଖାଇସାରିଲିଣି। ଦେଖନ୍ତୁ କେମିତି ହଉଛନ୍ତି, ଦେଖନ୍ତୁ, ଦେଖନ୍ତୁ, ଦେଖୁଛନ୍ତି? ବୁଲିବାକୁ ଯାଇପାରିଲିନି ବୋଲି ସେ କେମିତି ହଉଛନ୍ତି। ହୁଁ, ଇଏ କଣ? ଇଏ କି କାନ୍ଦ?
ବୁଲି ତୋ ସକାଶେ ଅଭିଶାପ ଦେଇଛୁ ଶଳା ବୁଲି।
ମୁଁ ଅଭିଶାପ ଦେବି, ମତେ ନେଇକିନା ନ ଗଲେ ମୁଁ ଅଭିଶାପ ଦେବି।
ଖାଇବିନି।
ନ ଖାଅ, ଉପାସ ରୁହ। ମୁଁ ତ ଜାଣିଛି ତମେ ଉପାସ ଶୋଇପାରିବନି।
ଶଳା ଆଇ ସକାଶେ ଏଇ ଶଳା ଅଭିଶାପ ଦେଲା, ସେଥିପାଇଁ ମୋ ଭାଇକୁ ଝାଡା ମାଇଲା।
ତାହେଲେ ତମେ କାନ୍ଦିବ ନା କଣ?
ତୋ ସକାଶେ ଶଳା 4-5 ଦିନ ହେଇଗଲା ଶଳା ବୁଲିବାକୁ। କାଲି ଗୋଟେ ଦିନ ଯାଇଥିଲା, ଆଉ ଯାଇପାରିଲିନି ଶଳା ଚୋର।
ମୁଁ ଯୋଉ ଟିକେ ବୁଲିଛି, ତମେ ମତେ ଆଜି କହିଥିଲ କି ମତେ ବୁଲେଇବ, ତା ଚକିରେ ବୁଲେଇବ ଆଉ କିଣା କିଣି କରିଦେବ। କୁହ, ମତେ ଧୋକା ଦେଇ ଦେଇଛ। ମୁଁ ତ କାନ୍ଦିବି।
ସେଇ ପାଇଁ ତ ମରୁଛି।
ପଏଣ୍ଟ ପଏଣ୍ଟ, ମୁଁ ବି ତ କାନ୍ଦିପାରେ ନା? କହିଲେ ଆପଣ ମାନେ।
I got broads in the
ମୋର କାନ୍ଦ ଆତ୍ମାରୁ ଆସୁନାହିଁ, ଆତ୍ମାରୁ ଆସୁନାହିଁ କାନ୍ଦ। ତାଙ୍କର କାନ୍ଦ ଆସୁଛି, କାନ୍ଦ ଲୁହ ବହୁନାହିଁ, କାନ୍ଦ। ଇଏ କି କାନ୍ଦ? ଦେଖିଲେ, ଦେଖିଲେ, ଇଏ କି ଖାମ ବସିକି ଛିପ ଲଗେଇକି କାନ୍ଦିଲେ ଗଲା। ଗୁଡ଼ିଆ ବି ଦେଖିବ, ବେମାର ଛାଡିବ।
ଶଳା ତୋ ସକାଶେ ଶଳା ଯାଇପାରିଲିନି ଆରାମି ଶଳା। ମୁଁ କେତେ କଣ ଖାଇଥାନ୍ତି ଯାଇକି ଯାତ୍ରାରେ।
ହଁ, ଛେନା ଗୁଡ ଖାଇଥାନ୍ତ। ସେଠି ଖା।
ଦେବି ଗୋଟେ ଖୁନ୍ଦା।
ଦେଇଛି, ଦେଇଛି ଖାଇବାକୁ, ଖାଅ।
ରୁଟି, ଆଳୁ, ବାଇଗଣ, ବଡ଼ି ତରକାରୀ।
ଦେବି ଗୋଟେ ଖୁନ୍ଦା।
ଦେଇଦେବି ଗୋଟେ ଖୁନ୍ଦା। ଏଇଠି ଖାଲି ଦୂରରେ ବଇଛି ବୋଲି ନା ଦେଇ ସାରିନ୍ତନି।
ମୁଁ ଖାଇବିନି।
ନ ଖାଇବ ନାଇଁ, ତମ ପେଟ ପାଇଁ ମୁଁ ଯାଉଛି ଖାଇଦେବି ନା କ'ଣ? ଆପଣମାନେ, ମୁଁ ଠିକ କହିଲି ନା? ଆପଣମାନେ ଠିକ ଭାବୁଛନ୍ତି ନା? ମୁଁ ଖାଇଦେବି ନା? ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇ। ଦେଖନ୍ତୁ, ଦେଖନ୍ତୁ, ବସି ପଇଲେ। ଦେଖନ୍ତୁ, ଦେଖନ୍ତୁ, ଦେଖିଲେ, ଦେଖିଲେ, ବସି ପଇଲେ ଖାଇବାକୁ। ଦେଖିଲେ, ଦେଖିଲେ, ଜମା ଜାଣିଛନ୍ତି, ଜମା ସେ ଉପାସରେ ଶୋଇପାରିବେନି। ଯେତେ ଆମର ଝଗଡ଼ା ହଉ, ଯେତେ ରାଗ ହଉ, ମୁଁ ପଛେ ଉପାସରେ ଶୋଇପାରିବି, ସିଏ ଜମା ବି ଉପାସରେ ଶୋଇପାରିବେନି। ଭୋକ ଲାଗି ଏମିତି ରାଗିକି ଶୋଇପଡ଼ିବେ, ଏପଟ ସେପଟ ଏପଟ ସେପଟ ହେବେ, ଜମା ଶୋଇପାରିବେନି। ତାପରେ କହିବେ ରାତି 2ଟା ବି ହଉ, 1 ହଉ, କହିବେ ଯା ଖାଇବାକୁ ଆଣେ। ମୁଁ ହେଲେ ଖାଇବି ନାହିଁ ରାଗିକି, ସିଏ ଗିଳି ପକେଇବେ। କ'ଣ ଯାଉଛି, ସ୍ତ୍ରୀ ମରୁ, ଯୁଆଡ଼େ ଯାଉଛି ଯାଉ ନା କ'ଣ? ଦେଖନ୍ତୁ, ଦେଖନ୍ତୁ କେମିତି ଖାଉଛନ୍ତି। ଦେଖୁଛନ୍ତି, ଦେଖୁଛନ୍ତି, ମୁହଁଟାକୁ ଟିକେ ଦେଖନ୍ତୁ, ଦେଖନ୍ତୁ, ଏଇ ଲୋକ ମୁହଁ ଦେଖନ୍ତୁ।
कौन है ये लोग? कहां से आते हैं ये?
ହଉ, ରାତି 10ଟା ପରେ ହେଲାଣି, ଆମେ ଜଲ୍ଦି ଜଲ୍ଦି ଖାଇଦେଉ। ଗୁଡ଼ିଆକୁ ଭାରି ନିଦ ଲାଗିଲାଣି, କାରଣ ସେ ଶୋଇନାହିଁ କି ଖାଇନାହିଁ। 8ଟା ବେଳେ ଯେଉଁ ଖାଏ, ଖାଇନାହିଁ, ତାକୁ ଖୁଆଇ ସାରିଲେଣି। ଆଉ ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଜି ଟିକେ ଛୋଟ ଭିଡ଼ିଓ ହେଇଛି, କାହିଁକି ନା ଆମେ ତ ଯାଇପାରିଲୁ ନା, କହିଥିଲୁ ଆମେ
ବୁଲିବାକୁ ଯିବା ବୋଲି କଥା ଦେଇଥିଲୁ, ବୁଲିବାକୁ ଯିବୁ ବୋଲି କହିଲୁ, ଭିଡ଼ିଓ ବନେଇବାନି, ଦେଖିଲା ବୁଲିବାକୁ ଯାଇଗଲା ଆଜି।
ତ ଯାଇ ହେଲାନି, ସେଥିପାଇଁ ଟିକେ ଛୋଟ ଭିଡ଼ିଓ ଅଛି, ଆଡ଼ଜଷ୍ଟ କରିଦେବେ। ପୁଣି କାଲିକି ଭଲ ଭିଡ଼ିଓ ନେଇକିନା ଆସିବା। ଟିକେ ଟିକେ କମେଣ୍ଟ କରି ଜଣେଇବେ କେମିତି ଲାଗିଲା ଭିଡ଼ିଓଟି। ଏଇଠି ରଖୁଛୁ, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।